ଓମିକ୍ରନ୍ ସହ ଶେଷ ହେବ ନାହିଁ କରୋନା ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ପୁଣି ଆସିବ କରୋନାର ନୂଆ ଭେରିଏଣ୍ଟ। ଆଶ୍ୱସ୍ତିକର ଖବର ହେଉଛି ଯେ ଏବେ ବିଶ୍ୱରେ ଅନେକ ଦେଶରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି। ହେଲେ ଟିକାକରଣ ନିହାତି ଆବଶ୍ୟକ, କାରଣ ଯେଉଁଠି ଟିକାକରଣ କମ୍ ରହିଛି ସେଠାରେ ସଂକ୍ରମଣର ବିପଦ ଅନେକ ଗୁଣା ବୃଦ୍ଧି ପାଉଛି। ଏଥିପାଇଁ ଟିକା ନେବା ନିହାତି ଆବଶ୍ୟକ ବୋଲି କହିଛନ୍ତି WHO ମୁଖ୍ୟ। ଏହାସହ ସେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଏବେ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାରି ଭିତରେ ଆମେରିକାରେ ଗୋଟିଏ ଦିନରେ 5,46,000 ନୂଆ ମାମଲା ସାମ୍ନାକୁ ଆସିଛି। 1720 ଜଣଙ୍କର ଜୀବନ ଯାଇଛି। ସେହିପରି ବ୍ରାଜିଲରେ 1,32,000 ଲୋକ ଦିନକରେ ସଂକ୍ରମିତ ହୋଇଛନ୍ତି। ଓମିକ୍ରନ୍ ସହ ଶେଷ ହେବ ନାହିଁ କରୋନା ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ପୁଣି ଆସିବ କରୋନାର ନୂଆ ଭେରିଏଣ୍ଟ। ଆଶ୍ୱସ୍ତିକର ଖବର ହେଉଛି ଯେ ଏବେ ବିଶ୍ୱରେ ଅନେକ ଦେଶରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି। ହେଲେ ଟିକାକରଣ ନିହାତି ଆବଶ୍ୟକ, କାରଣ ଯେଉଁଠି ଟିକାକରଣ କମ୍ ରହିଛି ସେଠାରେ ସଂକ୍ରମଣର ବିପଦ ଅନେକ ଗୁଣା ବୃଦ୍ଧି ପାଉଛି। ଏଥିପାଇଁ ଟିକା ନେବା ନିହାତି ଆବଶ୍ୟକ ବୋଲି କହିଛନ୍ତି WHO ମୁଖ୍ୟ। ଏହାସହ ସେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଏବେ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାରି ଭିତରେ ଆମେରିକାରେ ଗୋଟିଏ ଦିନରେ 5,46,000 ନୂଆ ମାମଲା ସାମ୍ନାକୁ ଆସିଛି। 1720 ଜଣଙ୍କର ଜୀବନ ଯାଇଛି। ସେହିପରି ବ୍ରାଜିଲରେ 1,32,000 ଲୋକ ଦିନକରେ ସଂକ୍ରମିତ ହୋଇଛନ୍ତି।